ଏନ୍ତା କରି 12 ବରଷ ହେଇଗଲା, 12 ଠାରୁ 13 14 ବରଷ ବହିଗଲା ଏଇ ରୂପେ। ଆରେ ମନ ଜାଣୁଅଛି ଅନ୍ତର ବେଦନା, ଦହିଜ ହୋଇ ସନ୍ତାପେ। ଏନ୍ତା କରି 14 ବରଷ ହେଇଗଲା ବାପା ମାନେ, ତ ଭୀମ ଭୋଇଙ୍କର ମା ବୁଆ କିଅନ୍? ଆରେ ପିତା ଅଟନ୍ତି ମୋ ନାତି ଠାକୁର, ମାତା ଆଦି ଶକ୍ତି ନାରୀ। ଆରେ ଯୁଗଳର ଜନ୍ମ ରହିଛି ଅବିକୃତ କଲା ପରି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଭୀମ ଭୋଇଙ୍କର ବାପା ବି ଆମର ବାପା, ଆର୍ ଭୀମ ଭୋଇଙ୍କର ମା ବି ଆମର ମା। ଆଦି ମାତା ଭୀମ ଭୋଇଙ୍କର ମା, ମହିମା ସ୍ୱାମୀ ଭୀମ ଭୋଇଙ୍କର ବାପା। ତ ତେଣୁକରି ଆଜ୍ଞା କାଣା କଲେ? ତାଙ୍କର ଦୁତି ଯୁଗଳରୁ ଆଜ୍ଞା ଗୋଟିଏ ପୁତ୍ର ଜନ୍ମ କଲେ, ସାରା ସଂସାରକୁ ବାଟକେ ଆନବାର ଲାଗି, ପଥକେ ଆନବାର ଲାଗି। ଯେତେବେଳେ ତାଳ ବଗିଚାରେ ପଦ୍ମ ଫୁଲ ଉପରେ ଥୋଇ ନେଇଥିଲେ, ଭୀମ ଭୋଇଙ୍କୁ ନେଇଗଲେ ମା ବୁଆ, ଆର ପାଳନ କଲେ କେତେ ବର୍ଷ ପର୍ଯ୍ୟନ୍ତ ଆଜ୍ଞା? 12 ଠାରୁ 13 ବରଷ ବହିଗଲା ଏହି ରୂପେ। ଆର ମନ ଜାଣୁଅଛି ଅନ୍ତର ବେଦନା, ଦହିଜ ହୋଇ ସନ୍ତାପେ। ବୋଇଲେ 14 ବରଷ ହେଇଗଲା। ଯେତେବେଳେ 14 ବରଷ ହେଇଗଲା, ଗାଏ ବଲା ଚରେ ବୋଇଲେ, ଗରିବ ଥିଲେ ଆଜ୍ଞା, ବହୁତ ଗରିବ ଥିଲେ, ଗାଏ ବଲା ଚରେ ବୋଇଲେ ଲୋକମାନଙ୍କର। ତ କାଣା ହେଲା ଆଜ୍ଞା? ଆଗ 15 ବରଷ, ଆଗ 16 ହୋଇଲା। ଆରେ 16 ବରଷ ଠାରୁ ହେ ସୁଜନ, ଆରେ ଲେଖିଥିଲେ ଗୀତ ଜାନ। ଏକା ରାଗରେ ଆଜ୍ଞା 16 ବର୍ଷରେ ଦୁଇଟା ଗୀତ ଲେଖିଲେ ଭୀମ ଭୋଇ। ସେ ଦୁଇଟା ଗୀତ କାଣା? ପହେଲା ଗୀତ ହେଲା ଆଜ୍ଞା ବନ୍ଦନା ପାଦ ପଦ୍ମକୁ, ଆର୍ ଦୁଇ ନମ୍ବର ଗୀତ ହେଲା ଆଜ୍ଞା ଚାଲନ୍ତି ଶୂନ୍ୟ ଶବଦ ବା ବିଚାରି କରିଛି ଲୟ, ଆରେ ବିଚାରି କରିଛି ଲୟ, ଚାରି ଯୁଗେ ନାମ ବ୍ରହ୍ମ ଅଟେ ଅନନ୍ତ ଅବ୍ୟୟ।
ବିଚାରି କରିଛି ଲୟେ, ବିଚାରି କରିଛି ଲୟେ, ଚାରି ଯୁଗେ ନାମ ବ୍ରହ୍ମ, ଚାରି ଯୁଗେ ନାମ ବ୍ରହ୍ମ ଅଟେ ଅନନ୍ତ ଅବ୍ୟୟ, ବିଚାରି କରିଛି ଲୟେ।
ଆଜ୍ଞା, ସତ୍ୟ ଯୁଗରେ ମହିମା ଧର୍ମ ଥିଲା ଗୋ ବୁଆ ମାନେ, ତ୍ରେତୟା ଯୁଗରେ ମହିମା ଧର୍ମ ଥିଲା, ଦ୍ୱାପର ଯୁଗରେ ମହିମା ଧର୍ମ ଥିଲା, କଲି ଯୁଗରେ ରହିଛି, ଆହୁରି ଆଗକୁ ରହିବ। ଆର୍ ଭାଗବତ କାହାକୁ କହିବା? ସେଇ ଭାଗବତ ମହିମା ଧର୍ମ ତିଆରି ହେଇଛି। ଜଗନ୍ନାଥ ଦାସ ଲେଖିଲେ, ଏ ଭାଗବତ ଧର୍ମ କଥା ହେଲେ ଖଣ୍ଡଇ ଅବଯଥା।
ହେଲେ ଖଣ୍ଡଇ ଅବଯଥା, ହେଲେ ଖଣ୍ଡଇ ଅବଯଥା, ହେଲେ ଖଣ୍ଡଇ ଅବଯଥା, ହେଲେ ଖଣ୍ଡଇ ଅବଯଥା।
ଆରେ ନାରଦ ବସୁଦେବ ବାଣୀ, ଆରେ ନେମିରାଜନ ନବମୁନି, ଆରେ ଉଦ୍ଧବ ନିସ୍ତାରଣ ବାଣୀ, ଯାହା କହିଲେ ଚକ୍ରପାଣି, ଆରେ ସେ କଥା ପ୍ରାକୃତେ ପ୍ରକାଶ, ଆରମ୍ଭେ ଜଗନ୍ନାଥ ଦାସ। ଆରେ ବ୍ୟାସନନ୍ଦନ ମୁଖୁ ଶୁଣି, ଆରେ ନିର୍ମଳ ଭାଗବତ ବାଣୀ, ସୁଜନେ ଅନୁକ୍ଷଣେ ପ୍ରିୟ, আর ଦୟା କରିବେ ଦୟାମୟ। ଭାଗବତ ହେଲା ମହିମା ଧର୍ମରୁ ତିଆରି ହେଇଛି। ଏଇ ବଡ଼ ଜ୍ଞାନୀକ ତମେ ବିଚାର କରିବେ। ଆମେ ଯଦି ରାତ 12 ଘଣ୍ଟା, ଦିନ 12 ଘଣ୍ଟା, ମିଶିକି 24 ଘଣ୍ଟା ଭଜନ କରି ନାଇଁ ପାରିଲା, କିଛି ଯାଏ ନାଇଁନ। ତାର ଅଧା 12 ଘଣ୍ଟା ଭଜବାରେ, ଯଦି 12 ଘଣ୍ଟା ଭଜି ନାଇଁ ପାରିଲା, ତାର ଅଧା 6 ଘଣ୍ଟା ଭଜବାରେ, ତାର ଅଧା 3 ଘଣ୍ଟା ଭଜବାରେ, ତାର ଅଧା 1 ଘଣ୍ଟା ଭଜବାରେ, ତାର ଅଧା 30 ମିନିଟ ଭଜବାରେ, ତାର ଅଧା 15, ତାର ଅଧା 7, ତାର ଅଧା 3। ଯଦି ଭଜି ନାଇଁ ପାରୁଛୁ, କାଣା କର୍ମା? ଆରେ କ୍ଷଣେ ନିମିଷେ ଲବେ ଲେଶେ, ଯେ ଜନ ଭଜେ।
କାଣା ଲେଖିଲେ ଆଜ୍ଞା?
କାଣା ଲେଖିଲେ?
କ୍ଷଣେ ନିମିଷେ ଲବେ
ଲେସେ।
ଆରେ ଯେ ଜନ ବସେ ସାଧୁ
ସାଧୁ ପାଶେ।
ଆରେ ଚିତେ ଚିନ୍ତଇ ବିଷ୍ଣୁ ଆରେ ତାହାକୁ ବୋଲି ନିଧି
ଭାବ। ଲାଭ।
ଆମେ 12 ଘଣ୍ଟା ଭଜି ନାଇଁ ପାରିଲେ କିଛି ଯାସ ନାଇଁ ବାପା ମାନେ।
ଆଚ୍ଛା।
ଆଜ୍ଞା, ଆମେ କ୍ଷଣେ ମାତ୍ର କାଣା କର୍ମା? ଆରେ ସାଧୁଙ୍କ ସଙ୍ଗ କରନି, ଆହା କରନି, ଆରେ ଲଭିବ ନିର୍ମଳ
ଭଗବତୀ ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ, ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ବୋଇଲେ ଭଗବାନଙ୍କର ଭଜନ କରିବା କେମିତି?
ଆଚ୍ଛା।
କବି କହିଲେ ଗୋଟିଏ ପଦ।
କଣ କହିଲେ?
ଆଗୋ କ୍ଷଣେ ନିମିଷେ ଲବେ ଲେଶେ ଆରେ ଯେ ଜନ ବସେ ସାଧୁ ପାଶେ, ଚିତେ ଚିନ୍ତଇ ବିଷ୍ଣୁ ଭାବ, ଆରେ ତାହାକୁ ବୋଲି ନିଧି ଲାଭ। ବୋଇଲେ ନିଧି ବୋଇଲେ କାଣା ବୁଝମା? ନିଧି ବୋଇଲେ ସୁବର୍ଣ୍ଣ ବୋଲି କୁହାଯିବା। ତାକେ ସୁନା ବାଗିଲେ ମନୁଷ୍ୟ ବୋଲମା, ତାକେ ରୂପା ବାଗିଲେ ମନୁଷ୍ୟ ବୋଲମା, ତାକେ ଅରିଜିନାଲ ମନୁଷ୍ୟ ବୋଲମା। ଆଉ ଗୋଟେ କଥା କହିଲେ ଆଜ୍ଞା, ସଂସାର ମଧ୍ୟରେ ମୂର୍ଖ କାହାକେ କହେମା? ସଂସାର ମଧ୍ୟରେ ମୂର୍ଖ କାହାକୁ କହନ୍ତି? ଆଗୋ ଯେ ଧର୍ମ ଆପଣେ ଆଚରିବ, আর ସେ ଧର୍ମ ପରେ ନ କହିବ। କେନ୍ ଧର୍ମ? ଯେ ଧର୍ମ ଆପଣେ ଆଚରିବ, ସେ ଧର୍ମ ପରେ ନ କହିବ। ବୋଇଲେ ଯେନ୍ ମାନେ ମୂର୍ଖ କାहे କହେସନ୍? ମୁଇଁ ମନ୍ଦିରଟେ ବନାଲି ଯେ ଟଙ୍କା 10,000 ଦେଇଛେ, ମୋର ନାଁ ଲେଖିଦେବ ମନ୍ଦିର ଭିତରେ ଲେଖମା। ମୁଇଁ ପଙ୍ଖାଟେ ଦାନ କରିଛେ, ମୋର ନାଁ ଲେଖିଦେବ ହେ ମନ୍ଦିର ଭିତରେ ବୋଇଲେ ହେବା ନାଇଁ ଆଜ୍ଞା। ନିଜର ନାମକୁ ଯେଉଁମାନେ ଆଜ୍ଞା ଉପସ୍ଥାପନା କରନ୍ତି ସବୁ ଜାଗାରେ, ସଂସାର ଶାସ୍ତ୍ର ତାହାକୁ କହନ୍ତି। ଆଗ ମୂର୍ଖ ବୋଲି ଶାସ୍ତ୍ର ଆର କହୁଛନ୍ତି ପୁଣ, ଆର ଦେଲି ବୋଲି ନ କହିବ ଆଜ୍ଞା ସାଧୁ ଜନ। ବୋଇଲେ ଚୁପ୍ ରହିଥିବ ବୋଇଲେ ଆଜ୍ଞା ଭଗବାନ ଜାଣନ୍ତି, ଅନ୍ତର୍ଯାମୀ ପୁରୁଷ, ତାଙ୍କର ନାଁ ଅନ୍ତର୍ଯାମୀ ଆଜ୍ଞା। ଅନ୍ତର କଥା ଜାଣିପାର, ହେ ଜାଣିପାର, ତେଣୁ ଅଟନ୍ତି ସ୍ୱର୍ଗପୁର।
ତେଣୁ ଅଟନ୍ତି ସ୍ୱର୍ଗପୁର, ତେଣୁ ଅଟନ୍ତି ସ୍ୱର୍ଗପୁର, ତେଣୁ ଅଟନ୍ତି ସ୍ୱର୍ଗପୁର,
ଭଗବାନ ସ୍ୱର୍ଗ ଅଟନ୍ତି, ଭଗବାନ ମର୍ତ୍ତ୍ୟ ଅଟନ୍ତି, ଭଗବାନ ପାତାଳ ଅଟନ୍ତି। ତାପରେ ସକଳ ଘଟେ ନାରାୟଣ ଆରେ ବସନ୍ତି ଅନାଦି କାରଣ, ସେ ନାରାୟଣ ଦେହେ ଯେତେ ଆର ବସନ୍ତି ଭାବ ଅନୁମତେ। ଭଗବାନ ସବୁ ଘଟରେ ବିରାଜମାନ କରିଛନ୍। ଜଣେ ବୋଇଲା ହେ ଘୁଲି ବି ରହେସନ୍ ଭେଲା ଆଜ୍ଞା, ଘୁଲି ଖାଏସି ଯେ ବୋଇଲା, ହଁ, ହେ ଘୁଲି ଭିତରେ ଭଗବାନ ରହେସନ୍। ଆମର ମାନପୁର ଯେନ୍ ମାକେ ଦେଖବ, ସବୁଦିନ ଘୁଲି ଟାଙ୍ଗୁଛନ୍ ଆଜ୍ଞା। କେନ୍ ଘୁଲି ବୋଇଲେ ସେ ଛୁଆ ଛୁଆ ଘୁଲି ବୋଇଲେ ଘୁଲିର ଭିତରେ ଭଗବାନ ଅଛନ୍, ହେ କେଞ୍ଚୁଆ ଭିତରେ ବି ଭଗବାନ ଅଛନ୍ ଆଜ୍ଞା। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ, ବ୍ରାହ୍ମଣରୁ ଚଣ୍ଡାଳ ପର୍ଯ୍ୟନ୍ତ ସକଳ ଘଟେ ନାରାୟଣ ଆରେ ବସନ୍ତି ଅନାଦି କାରଣ। ବୋଇଲେ ସବୁ ଘଟେ ଭଗବାନ ବିରାଜମାନ କରିଛନ୍।
ଆଚ୍ଛା।
ବୋଇଲେ ଆମେ ଜୀବକେ ମାରମା?
ନାଇଁ।
ବୋଇଲେ ଜୀବ ହତ୍ୟା କଲେ କାହାକେ ମାରଲା? କାହାକେ ମାରଲା? ଭଗବାନଙ୍କୁ ମାରଲା। ସତୀ ବି। ବୋଇଲେ ଆମେ କାଣା କର୍ମା? ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳ କି ସେହି।
ଶାସ୍ତ୍ର।
ଆଚ୍ଛା।
ଆଗୋ ପଶୁ ଥାନ୍ତି ପଶୁ ମେଳେ, ଆରେ ତାର ଜୀବନ ଅନ୍ତକାଳେ, ଆରେ ଧରି ଖାଉଛନ୍ତି ତାର ମାଂସ, ଆରେ କେବଳ ଅସ୍ଥି ରହେ ଶେଷ। ଆରେ ଏଣୁ ପଣ୍ଡିତ ଜନ ମଧ୍ୟେ ଆର ତାପ ଲଭିଛି ପଶୁ ମଧ୍ୟେ। ହେ ବାପା ମାନେ, ଆମେ ଜୀବ ମାରିବା ନାହିଁ, ଜୀବକୁ ହିଂସା କରିବା ନାହିଁ।
ଆଚ୍ଛା। ହଁ।
ସକଳ ଘରେ ନାରାୟଣ ବିରାଜମାନ କରିଛନ୍ତି।
ଆଚ୍ଛା।
ତେଣୁକରି ଆଜ୍ଞା ଆମେ କାଣା କର୍ମା? ସାଧୁ ସଙ୍ଗରେ ବସବାସ କରିବା। ସାଧୁଙ୍କ ସଙ୍ଗେ କଲେ ଲାଭ ଭାବ, ଆରେ ମଣିଷ ଜନମର ଲାଭ। ସାଧୁଙ୍କ ସଙ୍ଗ କର ନୀତି, ଆରେ ଲଭିବ ନିର୍ମଳ ଭକତି। ସାଧୁ ସଙ୍ଗ ମେ ଜ୍ଞାନ ବଢ଼େ, ଆରେ କର୍ମ ବାସନା ରତ ଛିଡ଼େ। ଆର ଜନ୍ମନ ଆମେ ଯେନ୍ ଯେନ୍ ପାପ ଗୁଡ଼ାକ କରିଛୁ ବାପା ମାନେ, ଇ ଜନ୍ମରେ ସାଧୁ ସଙ୍ଗ ଦ୍ୱାରା ସେଇ ପାପ ଆଜ୍ଞା ଦୂରୀଭୂତ ହେଇଯିବ।
ଆଚ୍ଛା। ଆଚ୍ଛା। ଆଚ୍ଛା।
ଗୁଡ଼ାମ ଦେବବାର ହରି ହରି ବୋଲ। ବୋଇଲେ ଜଣେ ସାଧୁ ଥିଲେ, ବୋଇଲେ ସାଧୁ ମହାରାଜ ଆପଣଙ୍କର ଗାଁ ବଡା ବାଡ଼ି ବନେଇଛନ୍ ବାପା ମାନେ।
ଆଚ୍ଛା।
ଗୋଟେ ଚୋର ସ୍ତ୍ରୀ ବାହାରିଲେ ଆର କହିଲେ, ସାଧୁ ମହାରାଜ, ଆପଣ ତ ବହୁତ ଦୂର ଚାଲି ଯାଇଛନ୍, ମୁଇଁ ମୁଚଲା ଗୋଟେ ଦଉଛେ, ଟିକେ ଶୁଣ ଆଜ୍ଞା।
ହଁ।
ଆଜ୍ଞା ସାଧୁ ମହାରାଜ କାଁ ବୋଇଲେ, ଆରେ ସମର୍ଥ ଭୁଜ ଥାଉ ବାମେ ଲୋଢ଼ାକି ଆନ ପ୍ରୟୋଜନେ।
ଲୋଡ଼ା କି ଆନ ପ୍ରୟୋଜନେ, ଲୋଡ଼ା କି ଆନ ପ୍ରୟୋଜନେ।
ବୋଇଲେ ସାଧୁ ମହାରାଜ ବୋଇଲେ, ମା ଗୋ, ଯେନ୍ କଥା କହିଲ ବଢିଆ କହିଲ ଯେ, ମୋର ମୁଚଲା କାଣା ଜାନିଛ?
ଆଚ୍ଛା। ହଁ।
ମୋର ହାତ ହଉଛି ଡେବ୍ରି ହାତ ମୁଚଲା, ଇତି ଯଦି ଶୁଇମି ବୋଇଲେ କାଲ ଗ୍ରାସ କରି ପାରିବ ନାହିଁ। ବୋଲେ ଅନେକ ବାର
ହରି ହରି।
ବୋଇଲେ ସେ ମା ବୋଇଲା, ମୁଚଲା ଯଦି ଦରକାର ନାଇଁ ପଡ଼େ, ଗୋଟେ ଖଟ ଘିନି ଆଇଛେ, ଖଟେ ଟିକେ ଶୁଇତ ବୋଇଲେ ବଢିଆ ହେତା। କାଏଁ ଖଟ ଗୋ? ଥାଉ ଏ ବସୁନ୍ଧରୀ ଅଙ୍କ, ଏ ବସୁନ୍ଧରୀ ଆରେ ଲୋଡ଼ା କି
ହରି। ସୁବର୍ଣ୍ଣ ପଲଙ୍କ, ଲୋଡ଼ା କି ସୁବର୍ଣ୍ଣ ପଲଙ୍କ, ଲୋଡ଼ା କି ସୁବର୍ଣ୍ଣ ପଲଙ୍କ, ଲୋଡ଼ା କି ସୁବର୍ଣ୍ଣ ପଲଙ୍କ, ଲୋଡ଼ା କି ସୁବର୍ଣ୍ଣ ପଲଙ୍କ।
ବୋଇଲେ ସାଧୁ ମହାରାଜ ବୋଇଲେ, ମୋର ସୁନାର ଖଟ କାଣା ଜାଣିଛ?
ଆଚ୍ଛା।
ମୋର ସୁନାର ଖଟ ହେଲା ମାଟି ମାତା। ମାଟିର ମାତାର ଉପରେ ଆମେ ଯଦି ଶୁଇମା, କାଲ ଗ୍ରାସ କରିପାରିବ ନାହିଁ। ଏ ମା, ତୋର ସୁନାର ଖଟ ଅଲଗା ରଖ ବୋଇଲେ। ତ ସେ ମା ବୋଇଲେ, ସୁନାର ଖଟ ଦରକାର ନାଇଁ ନ ବୋଇଲ, ଆର୍ ଗୋଟେ ହେ ମୁଚଲା ଦରକାର ନାଇଁ ନ ବୋଇଲ।
ଆଚ୍ଛା।
ବୋଇଲେ ଗୋଟେ କଥା ବୋଇଲେ, କେନ୍ ଖଲି ଖାଇବା ବସିନେ? ଆଗୋ ଥାଉ ଏ ଅଞ୍ଜଳି ଯେ ହସ୍ତେ, କି ପ୍ରୟୋଜନ ଅନ୍ୟ ପାତ୍ରେ।
କି ପ୍ରୟୋଜନ
ପାତ୍ରେ।
କି ପ୍ରୟୋଜନ
ବୋଇଲେ ରୂପାର ଖଲି ଦରକାର ନାହିଁ, ସୁନାର ଖଲି ଦରକାର ନାହିଁ, ଥାଉ ଅଞ୍ଜଳି ଥାଉ ବର ହସ୍ତେ, ଆରେ କି ପ୍ରୟୋଜନ ଅନ୍ୟ ପାତ୍ରେ। ମୋର ହାତ ଥାଉ ତମେ କାଇଁ ଖଲି ଦରକାର, ମତେ ଇତି ଦିଅ ଖାଇନେମି ବୋଇଲେ।
ଆଚ୍ଛା। ଆଚ୍ଛା।
ସେ ମା ବୋଇଲେ, ଠିକ ଅଛି। ବୋଇଲେ କେନ୍ ପାନି ପିଇବ କହ ତ ବୋଇଲେ। ଆରେ ଥାଉ ଏ କମଣ୍ଡଳ ପାଣି, କମଣ୍ଡଳ ପାଣି, ଆରେ ନିର୍ଝର ଜଳ ଦେବ ଆଣି।
ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ। ଭଜରେ ମନ ସୀତାରାମ, ଜପରେ ମନ ରାଧେ ଶ୍ୟାମ।
ଏଇଟା ମା ମାନଙ୍କର କଥା ମାମା।
ଆଚ୍ଛା।
ବୋଇଲେ ମା କାଣା କଲେ, ଇ କିଛି ଦରକାର ନାଇଁ ନ ବୋଇଲେ। ବୋଇଲେ ଦୀକ୍ଷା ଟିକେ ଦେଇନିଅ ଆଜ୍ଞା। ମା କାଣା କଲେ? ସାଧୁଙ୍କ ଠାରୁ ଦୀକ୍ଷା ନେଇଗଲେ ଆର ମହିମା ଧର୍ମରେ ଦୀକ୍ଷିତ ହୋଇ ଭଗବାନ ବେଲେ ସକାଳକୁ ଆଗେ ସାତଥର ଭଗବାନଙ୍କୁ ଜୁହାର କରେ ପୂର୍ବ ଦିଗକୁ ଏବଂ ପଶ୍ଚିମ ଦିଗକୁ 5 ଜୁହାର କଲେ ବେଲେ ସେ 7 5 କାହା କାଣା କହେମା? ଆଉ 7 5 12, ଆରେ 12 24 ଘର, ଆରେ ବାହାର ବାରକୁ ଭିତରେ ଭରିଲେ ତେବେ ହେବ ଯା ମୋର। ବୋଇଲେ ଜୀବକେ ଗାଏ ବୋଲିକିରି କହେସନ୍। ଗାଈ ଚରୁଅଛି ହୋ ବାରବାଟୀ ପଡ଼ିଆରେ, ଗାଈ ଚରୁଅଛି ହୋ ବାରବାଟୀ ପଡ଼ିଆରେ, ଗାଈ ଚରୁଅଛି ହୋ ବାରବାଟୀ ପଡ଼ିଆରେ। ବାରକୁ ଡେଇଁଲେ ତେରକୁ ଗମିଲେ, ବାରକୁ ଡେଇଁଲେ
ତେରକୁ ଗମିଲେ,
ବାରକୁ ଡେଇଁଲ ତେରକୁ ଗମିଲେ,
ବାରକୁ ଡେଇଁଲ ତେରକୁ ଗମିଲେ,
ଗାଈ ନ ଫେରଇ ଘରେ।
ଗାଈ ଚରୁଅଛି ହୋ ବାରବାଟୀ ପଡ଼ିଆରେ, ଗାଈ ଚରୁଅଛି ହୋ ବାରବାଟୀ ପଡ଼ିଆରେ।
ବେଲେ ବାରବାଟୀ ପଡ଼ିଆ କେନ୍ତେ? ଆମର ତାଲୁକା ବିନ୍ଦୁ ହେଲା ବାରବାଟୀ ପଡ଼ିଆ। ଗାଈର ନାମ ହେଲା ଜୀବାତ୍ମା ପୁରୁଷ। କେର ବୋଲେ କେନ୍ତେ? କେରକୁ ଗମିଲେ ଗାଈ ନ ଫିରଇ ଘରେ। କେରର ଅନ୍ୟ ନାମ ହେଲା ବାର କମନ ଯେନ୍ ଦିନେ ଛାଡ଼ି ଯିବା ବୋଲେ ରାମ ନାମ ସତ୍ୟ
ହେ ହରି ନାମ ସତ୍ୟ, ବୋଲୋ ରାମ ନାମ ସତ୍ୟ, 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 ହେ ହରି ନାମ ସତ୍ୟ।
ଆମେ କେନ୍ତା ଗୋଟେ ଗାଁକେ ଯିବାର ଲାଗି ହେଲେ ଆଠ ଦିନ ଭାବିଥିସୁ ବାପମାନେ, ହେନ୍ତା ଜୀବ ପରମେଶ୍ୱରୀ ଭିତରୁ ପଲାବାର ଲାଗି ହେଲେ ମାସେ ନୁ ଭାବିଥିସନ୍।
ଆଚ୍ଛା।
କାଁ ବୋଲି ଜୀବ ପରମ କରୁଛନ୍ତି ବିଚାର, ଚାଲ ଏ ଘରୁ ହୋଇଯିବା ବାହାର,
ଚାଲ ଏ ଘରୁ ହୋଇଯିବା ବାହାର, ଚାଲ ଏ ଘରୁ ହୋଇଯିବା ବାହାର, ଚାଲ ଏ ଘରୁ ହୋଇଯିବା ବାହାର, ଚାଲ ଏ ଘରୁ ହୋଇଯିବା ବାହାର।
ଜୀବ ପରମ ବିଚାର କରିବେ, ଇ ଘରଟା ନାଇଁ ରହେନ ବୋଲବେ। କାଁ କରିବେଲେ ଇ ଗାଡ଼ିଟା ପୁରୁଣା ହେଲା, ନୂଆ ଗାଡ଼ିଟେ ଘିନବା। ଇ ଗଛ ବୁଢ଼ା ହେଇଗଲା, ଫେର ଗୋଟେ ଗଛ ବସମା ବୋଇଲେ ଏପରି ବୃକ୍ଷ ହଂସ ଦୁଇ ଆରେ ବସନ୍ତି ପ୍ରିୟ ଭାବ ଠେକୁଆରେ ମନ ଦେଖନ୍ତି, ଆରେ ସମାନ ଶକ୍ତି ଦେବ ହନ୍ତି। ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ମାରିବ ଶୂନ୍ୟର ହରି ଭୟ ରହିବ।
ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ମାରିବ ଶୂନ୍ୟର ହରି ଭୟ ରହିବ।
ଆରେ ହୋଇ ଚରିଗଲେ ଗଣ୍ଠି আর ବତାମାନ ଦୀପ ପକ୍ଷୀ। ବୋଇଲେ ଆଜ୍ଞା, ଶରୀର ଭିତରେ 72 ଖଣ୍ଡ ଯେନ୍ ହାଡ଼ ଅଛି ଆଜ୍ଞା, ଏମାନେ ଆଜ୍ଞା ହୋଇ ଖାଇ ନେବା ବୋଇଲେ ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ। ଆମେ ଯେନ୍ତା ନୂଆ କପଡ଼ା ପିନ୍ଧିଥିସୁଁ, ଫାଟି ଗଲେ ଫେର ଗୋଟେ ଆଜ୍ଞା କପଡ଼ା ଯଦି ପୁରୁଣା ହେଇଗଲା, ଫେର ଗୋଟେ ନୂଆ କପଡ଼ା ଘିନସୁଁ। ହେନ୍ତା ବୋଇଲେ ଜୀବ କର୍ମ ଦିନେ ବିଚାର କରୁଛନ୍, ଇ ଘଟେ ଆରୁ ନେଇ ରହୁନ, ଫେର ନୂଆ ଗୋଟେ ଗଛ ଦେଖୁଁ। ଏନ୍ତା ଗୋଟେ ଗଛ ଦେଖୁଁ ଯେ ଝଙ୍କାଲିଆ ଗଛଟେ, ହେ ଗଛର ଆମେ ଗୁଡ଼ା କର୍ମା। ହେ ଗଛର ଯଦି ଗୁଡ଼ା କର୍ମା ବୋଇଲେ ଆମକୁ ଚିଲ ପକ୍ଷୀ ନେଇ ନେଇପାରେ ବୋଇଲେ। ସେ ଚିଲ ପକ୍ଷୀର ନାଁ କାଣେ? ଆରେ କାଲର ବସେ ଜଗତ, ଆହାରେ ଜଗତ, ଆରେ କାଲକୁ କେଉଁ ସାମରଥ,
କାଳକୁ କେଉଁ ସାମରଥ,
ଆରେ କାଳକୁ
କେଉଁ ସାମରଥ, କାଳକୁ କେଉଁ ସାମରଥ, କାଳକୁ କେଉଁ ସାମରଥ।
ଆରେ ଓଲଟକୁ।
ନ ପଡ଼େ। ଆରେ ପାରାତି ପଞ୍ଚୁବର୍ଣ୍ଣୀ, ଆରେ ନାହିଁ ଇନ୍ଦ୍ରି ନାହିଁ ଯୋଗିନୀ, ଆରେ ଦଶ ପୁତ୍ର ଘେନି ଦେଖ ଖେଲୁଛି ପାରା। ବେଲେ ଉଲ୍ଟା ବୃକ୍ଷ କେନ୍ଟା ଗୋ? ଇ ଶରୀର ଗୋଟେ ଉଲ୍ଟା ବୃକ୍ଷ। ଆର୍ ଇ ବୃକ୍ଷର ଉପରେ ଦୁଇ ପଟ ପକ୍ଷୀ ବାସ କରିଛନ୍। ଆମେ ଏଛେକା ନାଗାମୁଡ଼ା ଗ୍ରାମ ଥିଲୁ, ଶ୍ୟାମ ବାବା ଘି ବୁଡ଼ଉଥିଲେ, ସେନ ଆମକୁ ଡାକିଥିଲେ, ନିମନ୍ତ୍ରଣ କରିଥିଲେ। ଜଣେ ପ୍ରଶ୍ନ କଲା ବ୍ୟାସଦେବ ବାବୁକୁ ଯେ ଜୀବ କେନ୍ଠାନେ ରହିସି ଆଜ୍ଞା କହ ତ ବୋଲା। ବ୍ୟାସଦେବ ବାବୁ ନାଇଁ କହିଲେ। ବୋଇଲେ ଜାଣିଛନ୍ ହେଲେ ନାଇଁ କହିଲେ। ଆଜ୍ଞା, କେନ୍ଠାନେ ଜୀବ ରହିସି ଆଜ୍ଞା ଏ ଶରୀର ଭିତରେ? ଆଗ ଦୁଇ ନାସା ପୁଡ଼େ ତାଲୁକା ବିନ୍ଦୁରେ, আর জীব ପରମର ଖେଳ ଅଛି ଯେ ତହିରେ। ଇନ ତ ଜୀବ ପରମ ଖେଲ କରସନ୍ ଆର୍ ସଦାବେଳେ ଆଜା କେନ କରସନ୍? ଅସଲି ଜାଗାଟା କେନ୍ଟେ? ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେନ ଚ। ମଦ ଭଗତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ବୋଇଲେ ଭଗବାନ କେନ୍ଠାନେ ରସନ୍? ଗୋଲକ ବୈକୁଣ୍ଠ। ସେ ଗୋଲକ ବୈକୁଣ୍ଠ କେନ ତୋର ଆଜ୍ଞା? ଆମର ଜୀବ ତଲେ।
ଆଚ୍ଛା।
ଆମର ଜୀବର ତଲେ ହେଲା ଗୋଲକ ବୈକୁଣ୍ଠ। ଜୀବ ପରମ ହେନ ଖେଲ କରସନ୍, ହେନ ତାଙ୍କର ଅସଲି ଘର, ତାଙ୍କର ଆଧାର କାର୍ଡ ହେନ ବନା ହେଇଛେ।
ଆଚ୍ଛା।
କେନ? ହେ ଜୀବ ତଲେ ସବୁ ଶୁଖି ଗଲେ ଚଲବା, ଆର୍ ଜିଭର ତଲ ଯଦି ଶୁଖିଗଲା ବେଲେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ।
ସତ୍ୟ।
ବେଲେ ଆଜ୍ଞା, ଜୀବ ତଲ ଯଦି ଉଦା ଅଛେ ଆଜ୍ଞା, ଆର୍ ଇଟା ଯଦି ଶୁଖିଗଲା ବେଲେ ଜୀବ ପରମ ଉଡ଼ିଗଲେ ଅନ୍ୟ ଗଛେ ବୁଡ଼ା କରବେ। ଆମେ ଜାଣିଲା ଜୀବ ପରମର କଥା। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଜୀବ ନେଇ କରି କାଣା ନେସି ଆଜ୍ଞା? ପରମ କାଣା ନେସି ମଲା କାଲକେ?
ଆଚ୍ଛା।
ଜୀବ ଗୋଟେ ଜିନିଷ ନେସି, ସେ ଆସିବାର ବେଲେ ଏକାରେ କୁମର, ଆରେ ଗଲା ବେଲେ ଯିବୁ ଏକା। ମଲେ କେହି ତୋର ସଙ୍ଗତେ ନଥିବେ, ନ ଯିବେ, ଧର୍ମ ଥିଲେ ହେବ
ସଖା।
ଜୀବାତ୍ମା ପୁରୁଷ ଧର୍ମ ନେଇକରି ଆସିବା ମାନେ।
ଆଚ୍ଛା ଆଚ୍ଛା।
ଆର୍ ପରମାତ୍ମା କାଣା ନେସି? ପରମାତ୍ମା ନେସି ଆଜ୍ଞା କର୍ମ ନେସି।
ଆଚ୍ଛା।
ଯେନ୍ ମଣିଷ ଯେନ୍ କର୍ମ କରିଥିବା, ଆର ଜନ୍ମେ ହେ ଘଟେ ହେ ଘରେ ହେ ଘରେ ଜନ୍ମ ଦେବା। ବୋଲାନ ଦେବାର
ହରି ହରି ବୋଲ।
ଜାଣିଲେ ଆଜ୍ଞା, ଜୀବାତ୍ମା କାଣା ନେସି ଆଜ୍ଞା? ଜୀବାତ୍ମା ଯେନ୍ ଧର୍ମ ପୁଣ୍ୟ ଅର୍ଜନ କରିଥିସି ଜୀବ ପୁରୁଷ, ସେଟା ନେଇକରି ଆସି। ଆର୍ ପରମାତ୍ମା କେନ୍ଟା ନେସି ବୋଲେ ମଣିଷ ଯେନ୍ କର୍ମ କରିଥିବା ସେ କର୍ମ ନେଇକରି ଯିବା। କର୍ମ କରଣେ ଫଳ ପାଇ ହେ ଗୋବିନ୍ଦ, ପ୍ରାଣୀ ତାର ବଶ ଭୁଞ୍ଜଇ ହେ
ଗୋବିନ୍ଦ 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 ହେ ଗୋବିନ୍ଦ, କରୁଛି ମକରନ୍ଦ ହେ ଗୋବିନ୍ଦ।
ସ୍ତ୍ରୀ ପୁରୁଷ ବୋଲି କହେସନ୍ ଜୀବ କର୍ମକେ।
ଆଚ୍ଛା।
ଏବଂ ପିତାମାତା ବୋଲିକିରି କହେସନ୍, ମାଇ ଅଣ୍ଡିରା ବୋଲିକିରି କହେସନ୍। ଦିନେ ଦୁଇ ଲୋକ ବିଚାର ହେଲେ।
ଆଚ୍ଛା।
କିଏ କିଏ ଜୀବ କର୍ମ କରୁଛନ୍ତି ବିଚାର, ଚାଲ ଘରକୁ ହୋଇଯିବା ବାହାର। ଇ ଘରୁ ତ ପଲାମା। ତ କର୍ମ କହୁଛନ୍ ଜୀବ କି ହରେ ତ ପଲାବାଟା ତ ପଲାମା ଗା ଦିନେ ଯେବେ ହେଲେ, ତୁଇ କାଣା ନେଇକରି ଯିବୁ ଗା?
ଆଚ୍ଛା ଆଚ୍ଛା।
ତ ଜୀବ ବୋଲୁଛେ, ଆଜ୍ଞା, ମୁଇଁ ଧର୍ମ ପୁଣ୍ୟ ନେଇକରି ଯିବି।
ହଁ।
ଜୀବ ବୋଲା, ଆଗୋ ତାର ବା, ତୁମେ କାଣା ନେଇକରି ଯିବ? ପରମ ବୋଲା, ମୁଇଁ କର୍ମ ନେଇକରି ଯିବି। ଧର୍ମ କର୍ମ ଦୁଇଟା ଜିନିଷ ନେଇକରି ଦୁଇ ସ୍ତ୍ରୀ ପୁରୁଷ ଜୀବ କର୍ମ